ଆଉ 2 ଦିନ ପରେ ତାତିରୁ ମିଳିପାରେ ଆଶ୍ୱସ୍ତି। 19ରୁ ହୋଇପାରେ ପାଗରେ ପରିବର୍ତ୍ତନ। 20ରୁ କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ପାଣିପାଗ ବିଜ୍ଞାନୀଙ୍କ ମତରେ ଆସନ୍ତା 19 ପରେ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି। 19ରୁ 22 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ପରେ 20ରୁ 22 ମଧ୍ୟରେ ଏହାର ପ୍ରଭାବ ସର୍ବାଧିକ ରହିପାରେ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରଚୁର ଜଳୀୟ ବାଷ୍ପ ପ୍ରବେଶ କରୁଛି। ଏଥିସହ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ସହ ଉପରିଭାଗରେ ନିମ୍ନ ଚାପରେଖାର ଉପସ୍ଥିତି ଯୋଗୁଁ କାଳବୈଶାଖୀ ଅତ୍ୟନ୍ତ ଅନୁକୂଳ ହେବ। ସେପଟେ ଡହ ଡହ ଖରା ପାଇଁ ତତଲା କଡ଼େଇରେ ଆଜି ବି ସିଝୁଛି ପଶ୍ଚିମ ଓଡ଼ିଶା। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ ଛୁଇଁଛି 38 ଡିଗ୍ରୀ। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ରହିଥିଲା 37.8 ଡିଗ୍ରୀ ସେଲସିୟସ୍। ସେହିଭଳି ହୀରାକୁଦରେ 37, ସମ୍ବଲପୁରରେ 36 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 3 ଦିନ ଧରି ଜାରି ରହିବ ଗ୍ରୀଷ୍ମ ଲହରୀ। ଆଜି ସର୍ବାଧିକ ରହିବ ପ୍ରଭାବ। ହିଟ୍ ୱେଭ୍ ନେଇ ଆଜି 5 ଜିଲ୍ଲା ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା ଓ ବୌଦ୍ଧକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବୌଦ୍ଧ ଜିଲ୍ଲା ସାଜିଛି ତତଲା କଡ଼େଇ। ଗରମ ଓ ଗୁଳୁଗୁଳିରେ ଭାଜି ହେଉଛନ୍ତି ଜିଲ୍ଲାବାସୀ। ଘରେ ବାହାରେ ସବୁଠି ସନ୍ତୁଳି ହେଉଛନ୍ତି ଲୋକେ। କିଭଳି ରହିଛି ଗରମ, ମନମୁଣ୍ଡା ବାଇପାସ୍ ଠାରେ ପଥଚାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସହଯୋଗୀ ରବୀନ୍ଦ୍ର ହୋତା।
ଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲାରେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, ସାରା ଦେଶରେ ସର୍ବୋଚ୍ଚ ରହିଛି ବୌଦ୍ଧ ଜିଲ୍ଲାର ତାପମାତ୍ରା ଏବଂ ଏଇଭଳି ଭାବରେ ଜିଲ୍ଲାର ତାପମାତ୍ରା ବୃଦ୍ଧି ଜିଲ୍ଲାବାସୀଙ୍କୁ ପୁରା ଚିନ୍ତାରେ ପକାଇଛି। ତେବେ ବୌଦ୍ଧରେ ରହିଛି କିଭଳି ରହିଛି ତାପମାତ୍ରା, ସେ ନେଇ ଅଧିକ ଜାଣିବା ପାଇଁ ଆମେ ମନମୁଣ୍ଡାର ବାଇପାସରେ ଅଛୁ। ନିଶ୍ଚିତ ଭାବରେ ଯେଉଁ ଦୋକାନୀ ରହିଛନ୍ତି ଏବଂ ଯେଉଁ ବାଟୋଇମାନେ ଯାଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା।
ସାରା ଦେଶରେ ଆମର ବୌଦ୍ଧ ଜିଲ୍ଲା ବର୍ତ୍ତମାନ 1 ନମ୍ବର ଅଛି ଖରାରେ। ଦିନର ସକାଳ 9ଟାରୁ ସନ୍ଧ୍ୟା 6ଟା ତ ଘରୁ ବାହାରିବା ଲାଗି ଇଚ୍ଛା ନା ଲାଗବାର। ଆମେ ଯାଉଥିଲୁ ମସନାପଡ଼ା ଟିକେ, ଫିରିଲା ବେଳକୁ ଦେଖିଲୁ ବାଟେ ଟିକେ ତରଭୁଜ ଟିକେ ଖାଇଦେସୁଁ, ପେଟ ଥଣ୍ଡା ରଖ୍ସି। ତରଭୁଜ ଖାଇଲେ ମାନେ ପ୍ରଚୁର ମାନେ ଯେତିକି ତରଭୁଜ ଖାଇବେ ପେଟ ସେତିକି ଥଣ୍ଡା ରହିବା। ଆଉ ତ ବୌଦ୍ଧ ଜିଲ୍ଲା ତ ବେଶୀ ଖରା ଅଛେ, ଆଉ ସରକାର ବି ଟିକେ ପାଖେ ଆଖରେ ପାଣି ଫାଣି ବ୍ୟବସ୍ଥା ଟିକେ କରବାର କଥା।
ଖରାଦିନ ପୁରା ଆହୁରି ବାକି ଅଛି। ଖରା ଏଇ ହିସାବରେ ହେଲେ କେମିତି ଆପଣମାନେ କେମିତି ଚିନ୍ତା କରୁଛନ୍ତି, କେମିତି ରହିବେ?
ବର୍ତ୍ତମାନ ଯେନ୍ ପ୍ରକାର ଖରା ଅଛି, ଏନ୍ତା ଯଦି ଖରା ହେବା ତ ଆଗକେ କିଛି କରି ନାଇଁ ହୁଏ, ରହି ନାଇଁ ହୁଏ। ମୁଁ ଗୋଟେ ବ୍ୟବସାୟୀଟେ, ଯେନ୍ ପ୍ରକାର ଖରା ହଉଛେ, ମାନେ ଲୋକ ଗୋଟେ ସଚେତନ କରିକି ସରକାର ଟିକେ ପଦକ୍ଷେପ ନେଲେ ପାଣି ଫାଣି ବାଟି ଟିକେ ବ୍ୟବସ୍ଥା କରବାକେ ପଡ଼ବା।
ଆଜ୍ଞା, କେନ୍ ପ୍ରକାର ଖରା ବଢିଛି, ଆପଣ ଛାଇ ଦେଇକିରି ଅଟକିଲେ, କହିବେ ଟିକେ?
3-4 ଦିନ ହେଲାନ ବହୁତ ଖରା ବଢିଛି ଆଜ୍ଞା। 12 ବଜିଲା ପରେ ଘରୁ ବାହାରି ନାଇଁ ହେବାର୍। ତ ଖରା ଲାଗି ସହି ନାଇଁ, ଏଇଟା କୁସୁରୀ ପନା ଆଉ ଏଇଟା ତରଭୁଜ ଟିକେ ଖାବାର୍ ଲାଗି ଖରା ଦିନ ଭଲ ଲାଗେ, ଲାଗି ଅଟକି ଯାଏ।
ଆଗକେ ଖରାଦିନ ପୁରା ବାକି ଅଛି ଆଜ୍ଞା, ଏଠି ତ ମାର୍ଚ୍ଚ ମାସ, ତ କେମିତି ଖରା ମୁକାବିଲା
ଖରା ହବା ଭଳିଆ ଲାଗୁଛେ। ମାର୍ଚ୍ଚ ମାସରୁ ଯଦି ଏତେ ଖରା ହେଲାନ, ତାର ଏପ୍ରିଲ ମେ ଅଛେ, ଜୁନ ଅଛେ ଆଜ୍ଞା, କେମିତି ଖରା ହବା ବୋଲି ଭାବୁଥିବେ ଆପଣ?
କାଣା କହିବେ, ଯଦି ଦେଖମା ଗଲା କିଛି ଦିନ ହେଲା ବୌଦ୍ଧର ଟେମ୍ପରେଚର ଯେନ୍ ହିସାବରେ ବଢିଛି, ଲୋକମାନେ କେନ୍ତା ଅସ୍ତବ୍ୟସ୍ତ ହେଇଯାଉଛନ୍ ଏବଂ ଯେନ୍ମାନେ ଆସୁଛନ୍ କେନ୍ତା ଆପଣଙ୍କର ଥଣ୍ଡା ପାନୀୟ ତରଭୁଜର ସାଙ୍ଗେ ଦହିବରାକେ ପସନ୍ଦ କରୁଛନ୍?
ଦେଖୁନ୍ ଆଜ୍ଞା, ଏଇଟା 5-6 ଦିନ ହେଲାନ ତାପମାତ୍ରା ବହୁ ଜିଲ୍ଲାରେ, ସମଗ୍ର ରାଜ୍ୟରେ ତ ବଢୁଛେ, କିନ୍ତୁ ବହୁ ଜିଲ୍ଲାରେ 40, 42 ଏନ୍ତା ରହୁଛେ ସବୁବେଳେ। ତ ସେଥିଲାଗି ସାଧାରଣ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛେ। ଆଉ ଆମର ଏଇ ଜାଗାରେ ଗଛ ଛାଇ ତଳେ ଆଶ୍ରୟ ନେଉଛନ୍, ଆମର ଏଇ ଜାଗାରେ ଦହିବରା ଖାଉଛନ୍, ଆଖୁ ରସ ପିଉଛନ୍, ତରଭୁଜ ଖାଉଛନ୍।
ଆଗକୁ ଯେହେତୁ ଆହୁରି ଖରାଦିନ ବାକି ରହିଛି, କିଭଳି ଖରାର ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିବାକୁ କୁହାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବାକୁ ମଧ୍ୟ ସାଧାରଣ ଲୋକ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ରବୀନ୍ଦ୍ର ହୋତା, ଓଟିଭି।